ନର ସମ୍ରାଟ ମାନ ଚକ୍ରବର୍ତ୍ତୀ ପୁତ୍ର ତାଙ୍କ ଲକ୍ଷ୍ମଣ କୁମାର, ପରମ ସୁନ୍ଦର ରୂପ, ଗୁରୁକୁଳ ଆଦର୍ଶ ସନ୍ତାନ, ସଂଗ୍ରାମରେ ଜିତେନ୍ଦ୍ରିୟ, କନ୍ୟା ଅର୍ପିତା କଲେ ଧନ୍ୟ ହେବି ଯୁଗେ ଯୁଗେ।
ଶଶୀ, ଶଶୀ।
କଣ ଭାଇ?
ମାମୁଁ, ଶଶୀକୁ ଆଦେଶ ଦିଅନ୍ତୁ, ତେଣେ ତ ଗୁରୁ ବିରକ୍ତ ହେଉଥିବେ।
ଯାଅ ମା, ଅଭିମନ୍ୟୁ ସାଙ୍ଗେ ଗୁରୁଙ୍କ ନିକଟକୁ ଚାଲିଯା।
ଆସ ଶଶୀ।
ଅଭି,
ମୋର ଗୋଟେ କଥା ପଚାରିବାର ଅଛି। ଏ ରତ୍ନହାରଟି କିଏ ତୋ ଗଳାରେ ପିନ୍ଧେଇ ଦେଇଛି?
ଏ ରତ୍ନହାରଟି କାହାର ଅଭି?
ଏ ହାରଟି ଶଶୀ।
ଶଶୀ ତୋ ଗଳାରେ ପିନ୍ଧାଇ ଦେଇଛି?
ହଁ ବାବା, ମୁଁ ତାକୁ ଗଳାରେ ପିନ୍ଧାଇ ଦେଇଛି।
କାରଣ?
କାରଣ ମୁଁ ତାକୁ ପତିତ୍ୱରେ ବରଣ କରିଛି।
ପତିତ୍ୱରେ? କଳଙ୍କିନୀ କନ୍ୟା, ଅଭିମନ୍ୟୁକୁ ପତିତ୍ୱରେ ବରଣ କରିଛୁ? କଳଙ୍କିନୀ, କିଏ ତୋତେ ଦେଲା ଏ କୁଶିକ୍ଷା? ଦେଖୁଛ ତ କନ୍ୟା ରୀତି।
ମୁଁ ତ ତୁମକୁ ଅନେକ ଆଗରୁ ଜଣାଇଥିଲି, ଅବିବାହିତ କନ୍ୟା ଗୃହରେ ରହିବା ମହା ବିପଦ। ଶୁଣିଲ ନାହିଁ ମୋ କଥା। ଯାହା ହେବାର ତ ହେଇଯାଇଛି। ଅଭି ସଙ୍ଗେ ଶଶୀର ବିବାହ ଚେଷ୍ଟା କର।
ତୁମକୁ ଲଜ୍ଜା ଲାଗୁନାହିଁ ରେବତୀ? ନିର୍ପଦ ପାଣ୍ଡବ ପୁତ୍ର କନ୍ୟା ଦେଇ ଆଶୀର୍ବାଦ ହେବି ମୁଁ ଧନମୁଖେ? ନା ନା, ତାହା କଦାପି ହେବ ନାହିଁ। ଶଶୀ, ଫେରାଇ ନେ ମା, ଅଭିମନ୍ୟୁ ଗଳାରୁ ତୋର ବରମାଲ୍ୟ ଫେରାଇ ନେ।
କାହିଁକି ଭାଇ? ଅଭି କଣ ରେଖାର ଉପଯୁକ୍ତ ପାତ୍ର ନୁହେଁ?
ନା, ସେ ମୋର ଉପଯୁକ୍ତ ପାତ୍ର ନୁହେଁ। ଗାର ଜାତକ ଅଟନ୍ତି ପାଣ୍ଡବେ, ତାର ପୁତ୍ର ଅଭିମନ୍ୟୁ। ତେଣୁ ବିବାହ ନ ଦେବି କନ୍ୟା ଧନଞ୍ଜୟ ପୁତ୍ରେ। ବହୁ ଦିନ କରୁଛି କଳ୍ପନା, ଶଶୀକୁ ବିବାହ ଦେବି ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରେ।
ଅପମାନ ଦିଅ ନାହିଁ ଭାଇ। ପାଣ୍ଡବ ଯଦି ଗାର ଜାତକା, ତେବେ ମୁଁ ତ ତୁମର ପ୍ରିୟର ଭଗ୍ନୀ। ମତେ କିପରି ପାଣ୍ଡବଙ୍କୁ ବିବାହ ଦେଲ? ସେତେବେଳେ ତୁମକୁ କଣ ଲଜ୍ଜା ବୋଧ ହେଲା ନାହିଁ?
ସେଦିନ ଚାଲି ଯାଇଛି ସୁଭଦ୍ରା, କୃଷ୍ଣର ଲାଗି କରିଥିଲି ତାହା।
କେଉଁମାନେ ଭ୍ରମନ୍ତି?
କେଉଁମାନେ ଭ୍ରମନ୍ତି ବନ ମଧ୍ୟେ ବନ୍ୟ ପଶୁ ସମ, ହରାଇ ପଶା ଖେଳେ ରାଜ୍ୟ ସୁଖ ଶିରୀ, ଯାହାର ହୃଦୟ ନାହିଁ ହିତାହିତ ଜ୍ଞାନ, ତାହାର ପୁତ୍ର ହୋଇବ ଦେବତା। ଶଶୀ, ଫେରାଇ ନେ ମା, ଅଭିମନ୍ୟୁ ଗଳାରୁ ତୋର ବରମାଲ୍ୟ ଫେରାଇ ନେ।
ବାପା, ତୁମେ ମୋର ପରମ ପୂଜ୍ୟ, ସୃଷ୍ଟିର କରତା। ଧର୍ମକୁ ସାକ୍ଷୀ ରଖି ଯାହାକୁ ସ୍ୱଇଚ୍ଛାରେ କରିଛି ବରଣ। କୁହନ୍ତୁ ବାପା, କେଉଁପରି ଧର୍ମକୁ କରିବି ଲଙ୍ଘନ? ଯଦି ତୁମ ଅଜ୍ଞାତରେ କରିଛି ଅପରାଧ, ତେବେ ଅଭିଶାପ ଦିଅନ୍ତୁ ବାପା, ଏହା ମୋର ସତ୍ୟ। ଅଭିମନ୍ୟୁ ବ୍ୟତୀତ ନ କରିବି କେବେ ଅନ୍ୟ ପତି।
ସ୍ୱାର୍ଥ ଆଉ ତୁମର ରକ୍ଷା ନାହିଁ। କଳଙ୍କିନୀ କନ୍ୟା, ସ୍ୱେଚ୍ଛା ତୁ ଅପରାଧର ଏହି ତୋର ପ୍ରତିଶୋଧ।
ସଦା ନର ତମ ନିଅ ନାହିଁ ସରଳତାର ପ୍ରାଣ। ସର୍ବହରା ପାଣ୍ଡବଙ୍କ ପୁତ୍ର ମୁହିଁ, ଚାହେଁ ନା ମୁଁ ତୁମ ରାଜ୍ୟ ସୁଖ ଶିରୀ। ଆଜିଠାରୁ ତମ ରାଜ୍ୟ ନେଉଛୁ ବିଦାୟ। ଚାଲ ମା, ଏ ରାଜ୍ୟରେ ରହିବା ଆମର ନୁହେଁ ରୁଚି।
ଭାଇ, ଅନୁରୋଧ କରେ ତୁମ ଚରଣରେ, ଯଦି ମୁଇଁ ଧରାଇଲା ସର୍ବହରା, ଅଭିମାନ କୋଟିଏ ରାଜାର ଧନ, ଜୀବନ ସେ କରିବ ତୁମର ବହୁ ଉପକାର। ଦୋଷ ମାର କରି ପଦଦବା ଠେଲି ଦିଅ ଭାଇ, ଶଶୀକୁ ଅଭିମାନ ସାଙ୍ଗେ ବିବାହ ଦିଅ।
ମୂଲ୍ୟହୀନ କଥା କହି ଉତ୍ତ୍ୟକ୍ତ କରନା ମତେ। ମୁକ୍ତ କଣ୍ଠରେ କରୁଛି ଆଦେଶ, ମାତା ପୁତ୍ର ଦୁହେଁ ପାଣ୍ଡବଙ୍କ ପଥ କର ଅନ୍ୱେଷଣ। ଜାରଜ ସନ୍ତାନ କେବେ ନ ଅର୍ପିବି କନ୍ୟା। ଯାଅ, ଚାଲିଯାଅ ମୋ ରାଜ୍ୟରୁ, ନିର୍ଲଜ ତୁମର ନାହିଁ।
ବାପା, ନିରୀହ ସରଳ ପାଣ୍ଡବେ, ତମର ତ ସେମାନେ କିଛି ଅପକାର କରିନାହାନ୍ତି। ଯେ ଯାହା କର୍ମକୁ ମୁଣ୍ଡରେ ମୁଣ୍ଡାଇ
ନା ନା ଶଶୀ, ତୁମେ ଯେ ମୋ
ତା କଣ ମୁଁ ପଚାରିବାକୁ ଚାହେଁ ଜାଣିବୁ ତୁ ବର୍ତ୍ତମାନ କେଉଁଠାରେ?
ବର୍ତ୍ତମାନ ଆମେ ଆପଣଙ୍କ ରାଜ୍ୟରେ, ସେଥିପାଇଁ ସହିଛୁ ତୁମର ଅନେକ କଟୁକ୍ତି ବଚନ। ଯେଣୁ ତୁମେ ମୋର ଶୈଶବରେ ଅଶେଷ ଲୋଚନ ଢାଳି ଦେଇଥିଲ ମୋ ଉପରେ, ସେଦିନ ଜାଣିଛି ମୁଁ ଭୋଗି ଆସିଛି ଭାଗ୍ୟ ପଥରେ ମୋର କଳା ବାଦଲର ଘନ କୃଷ୍ଣ ଛାଇ, ଯାହା ଚିରଦିନ ପାଇଁ ଅନୁତାପ କରିବାକୁ ହେବ।
କଥାକୁ ଭୁଲି ଅଭିମନ୍ୟୁକୁ ରେଖା ସଙ୍ଗେ ବିବାହ କରନ୍ତୁ। ଅଭିମନ୍ୟୁ ତୁମର ଭଗ୍ନୀ ପୁତ୍ର।
ଚୁପ୍ କର ରେବତୀ। ତାହା ମୁଁ ବେଶ ଭାବେ ବୁଝିସାରିଛି। ସେ ମୋର ଭଗ୍ନୀ ପୁତ୍ର ହେଲେ ମଧ୍ୟ ମୁଁ ତାର ମୁଖ ଅବଲୋକନ କରିବାକୁ ଚାହେଁ ନା।
ଚାଲ ମା, ଆମର ଦୁଃଖ କେହି ଶୁଣିବେ ନାହିଁ, ପ୍ରୟୋଜନ ନାହିଁ ଏ ରାଜ୍ୟରେ। ଖୋଜି ଖୋଜି ଯିବ ଆମ ପିତୃଗଣ ପାଶେ। ପ୍ରଣାମ ନିଅ ମାମା। ନେଉଛୁ ତବ ରାଜ୍ୟ। ଆସ ମା, ଖାଅ ରେଖା।
ଅଭି ଭାଇ, ତୁମେ ଫେରିଆସ। ଅଭି ଭାଇ, ତୁମେ ଫେରିଆସ।
ଅଭି ଭାଇ ଆଉ ଫେରିବେ ନାହିଁ ରେଖା, ଯଦି ଜୀବନରେ ଥରେ ବଞ୍ଚିଥାଏ।
ମା, ଅଭି ଭାଇଙ୍କୁ ମତେ ଫେରାଇ ଆଣ। ସେ ଯେ ମୋର ଜୀବନ, ସେ ମୋର ପ୍ରାଣ, ସେ ମୋର
ଶଶୀ, କାନ୍ଦନା ମା। ନିଷ୍ଠୁର ତୋର ପିତା, ସେ କଣ ଜାଣିବେ କନ୍ୟାର ମନ ବ୍ୟଥା? ଗର୍ବର ଅହଙ୍କାର କରି କେତେ ଦିନ ଚଳିବ ସ୍ୱାମୀ? ଯଦି ମୁଁ ସତୀ ନାରୀ ହେଇଥାଏ, ତବେ ନିଶ୍ଚୟ ତୋତେ ବିବାହ କରିବ। ଆ ମା, ନଦୀ ତଳ କପାଳ ଲେଖା ଥାଏ, କେହି ଆନ କରିପାରିବେ ନାହିଁ।
ନାରାୟଣ।
ନାରାୟଣ। କୁହ ମା, କଣ ହୋଇଛି ତୁମର? ଦୁଃଖର କଥା ଦେବର୍ଷି, ଯଦି ତୁମେ ଅଭୟ ଦାନ କର।
ଭୟ କର ନା ମା, ବହୁତ ଆଗରୁ ମୁଁ ଜାଣି ସାରିଲିନି। କଥା ରଖ। ନିଶ୍ଚୟ ଶଶୀରେଖା ସଙ୍ଗେ ଅଭିମନ୍ୟୁ କରିବ ବିବାହ। ଯାଏ ମା, ଘନ ସୂତ୍ରକ ଏଇ ଚକ୍ରାନ୍ତ ସୃଷ୍ଟି। ନାରାୟଣ ନାରାୟଣ।